ମୁଁ ଆଜି କରିଥିଲି ନଡ଼ିଆ ଚାଉଳ ଚକୁଳି ସହ ପୁଦିନା ଚଟନି। ପ୍ରଥମେ ନଡ଼ିଆ ଫଟେଇଲି ଆଉ ଏଇଥିରେ ହିଁ ହେଇଯିବ ମୋର ଚକୁଳି ଆଉ ଚଟନି। କେବେଠୁ ଗୋଟେ ନଡ଼ିଆଟେ ମୋ ରୁମ୍ରେ ଥିଲା, ତ ମୁଁ ଭାବିଲି ୟାକୁ ଚକୁଳି କରିବି। ତ କାଲି ରାତିରୁ ଚାଉଳ ବତୁରେଇ ଦେଇଥିଲି ଆଉ ଆଜି ତାକୁ ନଡ଼ିଆ ସହ ମିଶେଇକି ବାଟିଦେଲି। ଆପଣମାନେ ଭାବୁଥିବେ ଏତିକି ଟିକେ ସୋଦୁଅରେ ଏମିତି କେତେ ଚକୁଳି ହବ। ମୁଁ ଜାଣିଛି ଏଇଥିରେ 5ଟା ହିଁ ମାତ୍ର ଚକୁଳି ହବ ଆଉ ମୋ ପାଇଁ ସେତିକି ଏନଫ୍। ମତେ ଲାଗେ ଶୀତ ଦିନ ପାଇଁ ନଡ଼ିଆ ଚାଉଳ ଚକୁଳି ହିଁ ପରଫେକ୍ଟ, କାହିଁକି ନା ବିରି ଚାଉଳ ଚକୁଳି ତାକୁ ବାଟ, ପୁଣି ଫୁଲାଅ, ତାପରେ ଯାଇକି ଚକୁଳି କର। ଏଇଟା କିନ୍ତୁ ଇନଷ୍ଟାଣ୍ଟ ହେଇପାରିବ। ଅଧାରୁ ଅଧିକା ନଡ଼ିଆରେ ତ ମୁଁ ଚକୁଳି କରିଦେଇଥିଲି, ଆଉ ଯେତିକି ଅଳ୍ପ ନଡ଼ିଆ ବଳିଥିଲା ମୁଁ ସେଇଥିରେ ବନେଇବି ପୁଦିନା ଚଟନି। ସେଥିପାଇଁ ମୁଁ ପ୍ରଥମେ ପାନମହୁରି, ମେଥି ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିଦେଲି। ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡ କରିବି। ତ ମୁଁ ଏଇଥିରେ ପକଉଛି ନଡ଼ିଆ, ପୁଦିନା, ଭଜା ହେଇଥିବା ପାନମହୁରି ଆଉ ମେଥି, ଶୁଖିଲା ଲଙ୍କା, ଚିନି, ତେନ୍ତୁଳି, ଲୁଣ। ତ ଆପଣଙ୍କୁ ମୋର ଚକୁଳି ଆଉ ଚଟନି ଦେଖିକି କେମିତି ଲାଗୁଛି? ୟମି ନା?